Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ସାହିତ୍ୟ ବିଷୟର ସମସ୍ତ ଗଦ୍ୟର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍। ଆମର ଟୋଟାଲ୍ ତିନୋଟି ଗଦ୍ୟରୁ SA 1 ପରୀକ୍ଷାରେ ପ୍ରଶ୍ନ ଆସିବ। କ'ଣ କ'ଣ? ଜାତୀୟ ଜୀବନ, 2 ଭାଷା ଓ ଜାତୀୟତା, 3 ବାମନର ହାତ ଆକାଶ ଚନ୍ଦ୍ର। ତ ଏଇ ତିନୋଟି ଗଦ୍ୟର ଯାହା ବି କିଛି ଆମର MCQ ଅଛି, ସବୁଯାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ଆମେ ଏ ଭିଡ଼ିଓ ମାଧ୍ୟମରେ ସେସବୁ ଗୁଡ଼ିକ ଡିସ୍କସନ୍ କରିବା, ଠିକ୍ ଅଛି? ତ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ବୁଝିପାରୁଛ? କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education ninth class, SP Education ninth class, ଏମିତି ବି ସର୍ଚ୍ଚ କରିବ, ତାହେଲେ ବି ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବ ଏବଂ ସେଠାରେ ଜଏନ୍ କରିପାରିବ, ବୁଝିପାରୁଛ? ତ ଯେଉଁ ତିନୋଟି ଗଦ୍ୟର ମୁଁ MCQ ନେଇକି ଆସିଛି, ସବୁଯାକ ବହୁତ ଇମ୍ପୋର୍ଟାଣ୍ଟ। ଏ ଭିତରୁ ତୁମ SA 1 ଏକ୍ଜାମରେ ବହୁତ ଗୁଡ଼ିଏ ପ୍ରଶ୍ନ ଦେଖିବାକୁ ମିଳିବ। ତେଣୁ କେହି ବି ଭିଡ଼ିଓକୁ ଅଧାରୁ ଛାଡ଼ିକି ଯିବନି, ଶେଷ ପର୍ଯ୍ୟନ୍ତ ଦେଖିବ ସମସ୍ତେ। ଏହାଦ୍ୱାରା ତୁମର ଯେଉଁ ତିନୋଟି ଯାକ ଗଦ୍ୟର ସବୁ ପ୍ରକାର MCQ practice ହେଇଯିବ, ବୁଝିପାରୁଛ? ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାତୀୟ ଜୀବନର MCQ ଦେଖିବା। ଜାତୀୟ ଜୀବନର ପ୍ରଥମ ପ୍ରଶ୍ନ ହେଲା, ଭାରତର ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟର ନାମ କ'ଣ? ଭାରତର ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟର ନାମ କ'ଣ? ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଅପସନ୍ ଏ, ଓଡ଼ିଶା। ନେକ୍ସଟ, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ କେଉଁ ଭାବ ସୃଷ୍ଟି ହେବ? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସ୍ୱଭାବ, କ'ଣ ନା ସ୍ୱଭାବ ସୃଷ୍ଟି ହେବ, ବୁଝିପାରୁଛ? ତାପରେ 3 ନମ୍ବର, କେଉଁ ସ୍ୱଭାବ ଚିରସ୍ଥାୟୀ ନୁହେଁ, କ୍ଷଣଭଙ୍ଗୁର? କେଉଁ ସ୍ୱଭାବ ଚିରସ୍ଥାୟୀ ନୁହେଁ, କ୍ଷଣଭଙ୍ଗୁର? ଆନ୍ସର ହେବ ବ୍ୟକ୍ତିଗତ ସ୍ୱଭାବ, ଅପସନ୍ ଏ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ କେଉଁ ବିବାଦ ସମୂଳେ ଲୋପ ପାଇବ ନାହିଁ? ଠିକ୍ ଆନ୍ସର ହେବ ଅପସନ୍ ବି, ବ୍ୟକ୍ତିଗତ ବିବାଦ। ସମସ୍ତ ପ୍ରଶ୍ନ ସମସ୍ତେ ପ୍ରାକ୍ଟିସ୍ କରିବ। ଯେଉଁଟା ଆସୁଛି ବହୁତ ଭଲ କଥା, ଆଉ ଯେଉଁ ପ୍ରଶ୍ନ ଆସୁନି, ପୁଣି ଥରେ ଭିଡ଼ିଓକୁ ରିଭିଜନ୍ କରି ତୁମେ ମନେ ରଖିଦେବ। ମୋ ସଙ୍ଗେ ଆପଣଙ୍କ ମନ ମିଳିଲେ ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ, ଏହାର କାରଣ କ'ଣ? ଆନ୍ସର କ'ଣ ହେବ? ଅପସନ୍ ଏ, ମାନେ ଜାତୀୟ ଜୀବନର ଅଭାବ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଓଡ଼ିଶାର ନବନିର୍ମାତା ଭାବରେ କିଏ ପରିଚିତ? ଆଧୁନିକ ଓଡ଼ିଶାର ନବନିର୍ମାତା ଭାବରେ ମଧୁସୂଦନ ଦାସ ପରିଚିତ। ମଧୁସୂଦନ ଦାସ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ପାଇଁ କେତୋଟି ଦେଶାତ୍ମବୋଧକ କବିତା ରଚନା କରିଥିଲେ? ଠିକ୍ ଆନ୍ସର କ'ଣ ହେବ? କେତୋଟି ଦେଶାତ୍ମବୋଧକ କବିତା ରଚନା କରିଥିଲେ? ଆନ୍ସର ହେବ ସାତୋଟି, ଅପସନ୍ ସି। ଜାତୀୟ ଜୀବନ ପ୍ରବନ୍ଧଟି କେଉଁ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ ଅଟେ? କେଉଁ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ? ଠିକ୍ ଆନ୍ସର ହେଉଛି ଅପସନ୍ ବି, ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀରେ ଯେଉଁ ଅଭିଭାଷଣ ଦିଆଥିଲା, ତାର ସଂକ୍ଷିପ୍ତ ରୂପ। ଜାତୀୟ ଜୀବନ ପ୍ରବନ୍ଧରେ ପ୍ରାବନ୍ଧିକ କିଏ? ଜାତୀୟ ଜୀବନର ପ୍ରାବନ୍ଧିକ ହେଉଛନ୍ତି ମଧୁସୂଦନ ଦାସ, ଅପସନ୍ ସି। ଜାତି ଜାତି ମଧ୍ୟରେ ଭାବ ହେବା ନିମିତ୍ତ କାହାର ଆବଶ୍ୟକତା ରହିଛି? ଜାତି ଜାତି ମଧ୍ୟରେ ଭାବ ହେବା ନିମିତ୍ତ କାହାର ଆବଶ୍ୟକତା ରହିଛି? ଜୀବନର, ଅପସନ୍ ବି। କ୍ଷଣସ୍ଥାୟୀ ଜୀବନ କାଲି କେଉଁଠାରେ ଶେଷ ହେବ? କ୍ଷଣସ୍ଥାୟୀ ଜୀବନ କାଲି ଶ୍ମଶାନରେ ଶେଷ ହେବ। ଅପସନ୍ ବି ହେଉଛି ଠିକ୍ ଆନ୍ସର। ନେକ୍ସଟ ନମ୍ବର, ଶରୀରର ଆଭ୍ୟନ୍ତରରେ କ'ଣ ରହିଛି? ଠିକ୍ ଆନ୍ସର କ'ଣ ହେବ? ଶରୀରର ଆଭ୍ୟନ୍ତରରେ କ'ଣ ରହିଛି? ଆନ୍ସର ହେଉଛି ଆତ୍ମା, ଅପସନ୍ ବି। ଆତ୍ମା କାହା ନିକଟରେ ପହଞ୍ଚିବ? ଆତ୍ମା କାହା ନିକଟରେ ପହଞ୍ଚିବ? ଠିକ୍ ଆନ୍ସର କ'ଣ ହେବ? ଈଶ୍ୱରଙ୍କ ନିକଟରେ ଆତ୍ମା ଯାଇକି ପହଞ୍ଚିବ। କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଟାଣୁଛି? କେଉଁ ଭାବ ମଣିଷକୁ ପ୍ରତିକ୍ଷଣ ତଳକୁ ଟାଣୁଛି? ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି, ଅପସନ୍ ଏ। ମୋତେ ସର୍ବଦା ଉପରକୁ କିଏ ଟାଣୁଅଛି? ଆନ୍ସର କ'ଣ ହେବ? ସର୍ବଦା କିଏ ଉପରକୁ ଟାଣୁଅଛି? ଅନନ୍ତ ବିଶ୍ରାମ ସ୍ଥାନ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟାନ୍ୟ ଜାତି ଓ ସମାଜମାନଙ୍କ ସହିତ ଜୀବନ ମିଳାଇ କ'ଣ କରିବା ଆମ୍ଭର ପ୍ରଧାନ କର୍ମ ଅଟେ? ଠିକ୍ ଉତ୍ତର ହେଇଯିବ ଆଳାପ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ? କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ? ଜାତୀୟ ଜୀବନ ପ୍ରତିଷ୍ଠା ହେଲେ, ଅପସନ୍ ସି। ଜାତୀୟ ଜୀବନ ପ୍ରତିଷ୍ଠା ହେଲେ ଜାତି ଜାତି ମଧ୍ୟରେ ସ୍ୱଭାବ ସୃଷ୍ଟି ହେବ, ସଦ୍ଭାବ ସୃଷ୍ଟି ହେବ। ବ୍ୟକ୍ତିଗତ ସଦ୍ଭାବ କିପରି? ବ୍ୟକ୍ତିଗତ ସଦ୍ଭାବ କ୍ଷଣଭଙ୍ଗୁର, ଅପସନ୍ ବି। ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ, ଏହା କାହାର ଉକ୍ତି? କିଏ କହିଛନ୍ତି ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ? ଆନ୍ସର ହେବ ଜଣେ ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟଙ୍କର ଏହା ଉକ୍ତି। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ କେଉଁଠାରେ ପଡ଼େ? ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀରେ ପଡ଼େ। ଅପସନ୍ ବି ହେଉଛି ଏହାର ଠିକ୍ ଉତ୍ତର। ନେକ୍ସଟ ନମ୍ବର, ନମ୍ବର 21 ଦେଖ। 21 କ'ଣ ଅଛି? ଜଳବିନ୍ଦୁ ଗୁଡ଼ିକ ଏକାଠି ହେଲେ କ'ଣ ପାଲଟି ଯାଆନ୍ତି? ଜଳବିନ୍ଦୁ ଏକାଠି ହେଲେ ଜଳଧାରା ପାଲଟି ଯାଆନ୍ତି। ନଦୀମାନେ ଶେଷରେ କେଉଁଠାରେ ମିଶିଥାନ୍ତି? ନଦୀମାନେ ଶେଷରେ ସମୁଦ୍ରରେ ମିଶିଥାନ୍ତି। ଜଳର ଜାତୀୟ ଗୁଣଟି କ'ଣ? ଜଳର ଜାତୀୟ ଗୁଣ ହେଉଛି ନିମ୍ନଗାମୀ ହେବା। ଦେଖ, ଯାହା ବି କିଛି MCQ ଅଛି ନା, ପୁରା ଟିକେ ଟିକେ ସବୁ ଯାକ ଆଣିଦେଇଛି, ମାନେ ବାହାରୁ ଆସିବାର ଚାନ୍ସ ନାହିଁ ତମ ପରୀକ୍ଷାରେ। ତେଣୁ ସବୁ ଯାକ ପୁରା ଭଲରେ ପ୍ରାକ୍ଟିସ୍ କରିବ, ବୁଝିପାରୁଛ ନା? କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦେଲେ ଆମ ମନରେ ରାଗ ହେବା କାହାର ଚିହ୍ନ ଅଟେ? କେହି ଯଦି ଓଡ଼ିଆ ଜାତିକୁ ଗାଳି ଦେଉଛି, ତାହେଲେ ଆମର ଜାତୀୟ ଜୀବନଟି ସୃଷ୍ଟି ହେଉଛି। ତେଣୁ ଏହା ଜାତୀୟ ଜୀବନର ଏକ ଚିହ୍ନ ଅଟେ। କେଉଁ ନିନ୍ଦାରେ ମୋ ଜାତି ଭାଗି ହେବ? କେଉଁ ନିନ୍ଦାରେ ମୋ ଜାତି ଭାଗି ହେବ? ଅପସନ୍ ସି, ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ମୋ ଜାତି ଭାଗି ହେବ। ଜାତୀୟ ଲୋକେ କେତେବେଳେ ତାର ସୁଫଳ ଭୋଗ କରିବେ? ଠିକ୍ ଆନ୍ସର୍ ଅପସନ୍ ବି, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତାର ସୁଫଳ ଭୋଗ କରିବେ। ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? Very very important. Japan ଜାତି ଉନ୍ନତିର ମୂଳ ମନ୍ତ୍ର ହେଉଛି ମୋ ପ୍ରାଣ ଯାଉ, ଜାପାନ ଜାତିର ମାନ ବୃଦ୍ଧି ହେଉ। ହେଲା, ମୋ ପ୍ରାଣ ଯାଉ ପଛେ ଜାପାନ ଜାତିର ମାନ ବୃଦ୍ଧି ହେଉ। ନେକ୍ସଟ, ତ୍ୟାଗ ମନୋଭାବ ଯୋଗୁଁ କେଉଁ ଜାତିର ମୂଲ୍ୟ ଜଗତ ଚକ୍ଷୁରେ ବଢ଼ିଯାଇଛି? ତ୍ୟାଗ ମନୋଭାବ ଯୋଗୁଁ କେଉଁ ଜାତିର ମୂଲ୍ୟ ଜଗତ ଚକ୍ଷୁରେ ବଢ଼ିଯାଇଛି? ଆନ୍ସର ହେବ ଜାପାନ ଜାତିର। ଜାପାନୀ ଜାତି କ'ଣ କଲେ ସମସ୍ତ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେବାକୁ ପ୍ରସ୍ତୁତ ହୁଅନ୍ତି? କ'ଣ କଲେ ସମସ୍ତ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେଉଛନ୍ତି? ଅପସନ୍ ବି, ଟଙ୍କା କରଜ ଦେବାକୁ ବିଜ୍ଞାପନ ଦେଲେ। ଟଙ୍କା କରଜ ଦେବାକୁ ବିଜ୍ଞାପନ ଦେଲେ ସମସ୍ତ ସଭ୍ୟ ତାଙ୍କୁ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି। ନେକ୍ସଟ, କେଉଁ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି କହିବାକୁ ହେବ? କେଉଁ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି କହିବାକୁ ହେବ? ଅପସନ୍ ସି, ଯେତେବେଳେ ବ୍ୟକ୍ତିଗତ ଜୀବନକୁ ଜାତି ପାଇଁ ବଳି ନ ଦେଇଛୁ ସେ ପର୍ଯ୍ୟନ୍ତ। କୁକୁର କାହାକୁ ଦେଖି ନିକଟକୁ ଆସିବ? ଆନ୍ସର କ'ଣ ହେବ? ବିଲୁଆ। କୁକୁର ବିଲୁଆକୁ ଦେଖି ନିକଟକୁ ଆସିବ। ଡାହାଳ କୁକୁର କାହା ଆଗକୁ ଝପଟି ଯିବ? ଡାହାଳ କୁକୁର ବାଘ ଆଗକୁ ଝପଟି ଯିବ। ଡାହାଳ କୁକୁର ଜାତିର ଗୁଣଟି କ'ଣ? ଡାହାଳ କୁକୁର ଜାତିର ଗୁଣ ହେଉଛି ସାହସିକତା, ଅପସନ୍ ସି। ବନ୍ଦ ଆଖିରେ ଆମେ କ'ଣ କରିବା? ବନ୍ଦ ଆଖିରେ ଆମେ କ'ଣ କରିବା? ଅନ୍ୟର ଦୋଷ ଦେଖିବା। ଖୋଲା ଆଖିରେ କ'ଣ କରିବା ଦରକାର? ଖୋଲା ଆଖିରେ କ'ଣ ଦେଖିବା ଦରକାର? ଖୋଲା ଆଖିରେ ଆମେ କ'ଣ କରିବାରେ? ଅନ୍ୟ ଜାତିର ଗୁଣ ନିରୀକ୍ଷଣ କରିବା। ସବୁଠାରେ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକ ଗ୍ରହଣ କରିବା। ଏହା ମହାଶିକ୍ଷା ଆମେ କାହାଠାରୁ ପାଇଛୁ? ଆନ୍ସର ହେବ ସୂର୍ଯ୍ୟଙ୍କ ଠାରୁ ପାଇଛୁ। ଉତ୍କଳ ଜନନୀ ଭାରତ ଜନନୀଙ୍କର କ'ଣ ନୁହନ୍ତି? ଉତ୍କଳ ଜନନୀ ଭାରତ ଜନନୀଙ୍କର ସଯତ୍ନ ବା ସରି ସପତ୍ନୀ ବା ଶତ୍ରୁ ନୁହନ୍ତି। ଭାରତ ଜନନୀଙ୍କର କେତେ ଗୋଟି ପୁତ୍ର? ଭାରତ ଜନନୀଙ୍କର ପାଞ୍ଚ। କ'ଣ ଆନ୍ସର ହେବ? 5 7 ନା 5 6 ହେବ? ଆନ୍ସର 5 6 ଗୋଟି ପୁତ୍ର, ଅପସନ୍ ବି। ତାପରେ ନମ୍ବର 39, ଜନନୀ ଶିଶୁକୁ କ୍ରୋଡ଼ରେ ପୁରାଇ କ'ଣ କରେ? ଜନନୀ ଶିଶୁକୁ କ୍ରୋଡ଼ରେ ପୁରାଇ କ'ଣ କରେ? ଆନ୍ସର ହେବ କ'ଣ? ସ୍ତନ୍ୟପାନ କରାଏ, ମାନେ ଅପସନ୍ ସି। ଶିଶୁଙ୍କୁ ଦୁଷ୍ଟ ଚରିତ୍ର ଦମନ ନିମିତ୍ତ ଜନନୀ କ'ଣ କରେ? ଶିଶୁକୁ ଦୁଷ୍ଟ ଚରିତ୍ର ଦମନ ନିମିତ୍ତ ଜନନୀ କ'ଣ କରେ? ଆନ୍ସର ହେବ ବେତ୍ରାଘାତ କରେ, ଅପସନ୍ ଡି। ଯେଉଁ ମଧୁମୟୀ ମୂର୍ତ୍ତିରେ ଜନନୀ ଶିଶୁକୁ ସ୍ତନ୍ୟପାନ କରନ୍ତି, ସେହି ମୂର୍ତ୍ତିଟି କିଏ? ସେ ମୂର୍ତ୍ତି ହେଉଛି ଉତ୍କଳ ଜନନୀ। ସପତ୍ନୀ ଏହି ଶବ୍ଦର ଅର୍ଥ କ'ଣ? ସପତ୍ନୀ ଶବ୍ଦର ଅର୍ଥ କ'ଣ? ସପତ୍ନୀର ଅର୍ଥ ହେଉଛି ସଉତୁଣୀ, ତାମାନେ ଅପସନ୍ ସି। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ନା ଅନୁକରଣ ଯୋଗ୍ୟ ଗୁଣ ରହିଛି। ପଦସ୍ଥ ଏହା କି ପଦ? ପଦସ୍ଥ ଗୋଟେ କେଉଁ ପ୍ରକାର ପଦ? ପଦସ୍ଥ ହେଉଛି ଗୋଟେ ବିଶେଷଣ ପଦ। ମହାବଳ ସହିତ ଯେପରି ବାଘର ସମ୍ବନ୍ଧ ଅଛି, ସେହିପରି ଡାହାଳ ସହିତ କ'ଣ ହେବ? ଡାହାଳ କୁକୁର। କାହାକୁ ଅତି ଶୀଘ୍ର ସଂଶୋଧନ କରିବା ଉଚିତ? କାହାକୁ ଅତି ଶୀଘ୍ର ସଂଶୋଧନ କରିବା ଉଚିତ? ଆନ୍ସର ହେବ ଭ୍ରମକୁ। ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ ଶିକ୍ଷା ଲାଭ କରୁ? ସୂର୍ଯ୍ୟଙ୍କ ଠାରୁ ଆମେ ଦୋଷ ତ୍ୟାଗ କରି ଗୁଣ ଗ୍ରହଣ କରିବା ଶିକ୍ଷା ଲାଭ କରୁ। ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି, ଏକଥା କିଏ କହିଥିଲେ? ଏକଥା କହିଛନ୍ତି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତ ମାତାର ସପତ୍ନୀ ନୁହନ୍ତି? ଆନ୍ସର ହେବ ଉତ୍କଳ। ଉତ୍କଳ ଭାରତ ମାତାର ସପତ୍ନୀ ନୁହନ୍ତି। ତାପରେ ଶେଷ ପ୍ରଶ୍ନ, ସବୁ ବ୍ୟକ୍ତି ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ସବୁ ବ୍ୟକ୍ତି ସବୁ ଜାତିଙ୍କ ଠାରେ ଅନୁକରଣ ଗୁଣ ରହିଛି। ଠିକ୍ ଅଛି, ଏଇଟା ଥିଲା ଜାତୀୟ ଜୀବନର। ତାପରେ ଆମେ ଦେଖିବା ଭାଷା ଓ ଜାତୀୟତାର ପ୍ରଶ୍ନ ଉତ୍ତର। ଦେଖ ସମସ୍ତେ, ପ୍ରଥମ ପ୍ରଶ୍ନ ହେଲା, ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ମସିହାରେ ପ୍ରକାଶ ପାଇଥିଲା? କେବେ ପ୍ରକାଶ ପାଇଥିଲା ନା 1915 ମସିହାରେ। ଅପସନ୍ ବି ହେଉଛି ଠିକ୍ ଆନ୍ସର। ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସତ୍ୟବାଦୀ, ଅପସନ୍ ସି। ସମସ୍ତେ କ'ଣ ପାଇଁ ବ୍ୟାକୁଳ ବୋଲି ପ୍ରବନ୍ଧରେ କୁହାଯାଇଛି? ସମସ୍ତେ କ'ଣ ପାଇଁ? ଭାରତୀୟ ଜାତୀୟତା ପାଇଁ ବ୍ୟାକୁଳ ବୋଲି ପ୍ରବନ୍ଧରେ କୁହାଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖ ନମ୍ବର 4, କେଉଁ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା? କେଉଁ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା? ଆନ୍ସର କ'ଣ ହେବ? ମୂଳ ଆର୍ଯ୍ୟ ସଭ୍ୟତା। ନେକ୍ସଟ, ସ୍ଥୂଳତଃ ମାନବର ଅନ୍ୟ ମାନବର ମିଳନ କେଉଁଠାରେ ସମ୍ଭବ? ସ୍ଥୂଳତଃ ମାନବର ଅନ୍ୟ ମାନବର ମିଳନ କେଉଁଠାରେ ସମ୍ଭବ ନା ସଭ୍ୟତାରେ ସମ୍ଭବ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ସହ ଆର୍ଯ୍ୟର ସଂଘର୍ଷ ହେଲା? କେଉଁମାନଙ୍କ ସହିତ ଆର୍ଯ୍ୟର ସଂଘର୍ଷ ହେଲା? ଦ୍ରାବିଡ଼ମାନଙ୍କ ସହିତ। ଅପସନ୍ ବି ହେଉଛି ଠିକ୍ ଆନ୍ସର। କେଉଁ ଭାଷା ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁଦୃଢ଼ ଏକତା ରହିଥିଲା? କେଉଁ ଭାଷା ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁଦୃଢ଼ ଏକତା ରହିଥିଲା? ଠିକ୍ ଆନ୍ସର କ'ଣ ହେବ? ଠିକ୍ ଆନ୍ସର ହେବ ସଂସ୍କୃତ ଭାଷା, ଅପସନ୍ ଡି। କେଉଁ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ? କେଉଁମାନେ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ? କେଉଁମାନେ ଆର୍ଯ୍ୟ ସଭ୍ୟତା ଗ୍ରହଣ କରିଥିଲେ? ଦ୍ରାବିଡ଼ମାନେ, ହେଲା। ଅପସନ୍ ଡି ହେବ ଠିକ୍ ଆନ୍ସର। ଆଜି ଭାରତରେ କ'ଣ ନଷ୍ଟ ହେଉଛି ବୋଲି ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି? ଠିକ୍ ଆନ୍ସର ପ୍ରାଦେଶିକ ସ୍ୱାତନ୍ତ୍ର୍ୟ, ହେଲା, ଅପସନ୍ ବି। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ନଷ୍ଟ ହେଉଛି ବୋଲି ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି। ଭାବ ସଭ୍ୟତା ମୂଳରେ କ'ଣ ରହିଛି ବୋଲି ପ୍ରାବନ୍ଧିକ କହିଛନ୍ତି? ଆନ୍ସର ହେବ ଭାଷା ରହିଛି ବୋଲି ପ୍ରାବନ୍ଧିକ କହିଛନ୍ତି। ନମ୍ବର 11, କେଉଁ ଭାଷାକୁ ସ୍ୱୀକାର ନ କରାଯାଏ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ? ଆନ୍ସର ହେବ ଇଂରାଜୀ ଭାଷାକୁ। ଇଂରାଜୀ ଭାଷାକୁ ସ୍ୱୀକାର ନ କରିବା ଯାଏଁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। ଆଜି ପ୍ରତ୍ୟେକ ପ୍ରଦେଶରେ ନୂତନ ଭାବେ କ'ଣ ସୃଷ୍ଟି ହୋଇଛି? ଆଜି ପ୍ରତି ପ୍ରଦେଶରେ ନୂତନ ଭାବରେ ସ୍ୱାର୍ଥ ଓ ସ୍ୱାତନ୍ତ୍ର୍ୟ, ଅପସନ୍ ଡି, ସ୍ୱାର୍ଥ ଏବଂ ସ୍ୱାତନ୍ତ୍ର୍ୟ ସୃଷ୍ଟି ହୋଇଛି। ଯୁକ୍ତରାଷ୍ଟ୍ରର ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ସମଗ୍ର ରାଜ୍ୟରେ କେଉଁ ଭାବ ଜାଗୃତ ହୋଇଛି? ଆନ୍ସର ଜାତୀୟ ଭାବ, ଅପସନ୍ ଏ ହେଉଛି ଠିକ୍ ଆନ୍ସର। ସବୁ ଯାହା ରାଜ୍ୟରେ ପୁରା ଏକ ଭାଷା ପ୍ରଚଳନ ଯୋଗୁଁ ଜାତୀୟ ଭାବ ସମସ୍ତ ମନରେ ଜାଗ୍ରତ ହୋଇଛି। ଭାବର ଏକତା ନିମନ୍ତେ କେଉଁଟିର ଏକତା ସୁନିଶ୍ଚିତ? ଭାବର ଏକତା ନିମନ୍ତେ କେଉଁଟିର ଏକତା ସୁନିଶ୍ଚିତ? ଠିକ୍ ଆନ୍ସର ହେବ ଭାଷାର ଏକତା ସୁନିଶ୍ଚିତ, ଅପସନ୍ ବି। କୌଣସି ପ୍ରଦେଶରେ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକେ ମିଶୁଥିବାରୁ ସେମାନେ ସେହି ଦେଶର କେଉଁଟିକୁ ଗ୍ରହଣ କରିବା ଉଚିତ? ଠିକ୍ ଆନ୍ସର ହେବ ଅପସନ୍ ସି, ସେମାନେ ଭାଷାକୁ ଗ୍ରହଣ କରିବା ଉଚିତ। ତାପରେ କାର୍ଯ୍ୟ ଉପଲକ୍ଷେ ବା ଘଟଣା ସୂତ୍ରେ ମାନବ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ମଧ୍ୟ ସେ ସେଠାରେ କେଉଁଟିକୁ ଗ୍ରହଣ କରିବାକୁ କୁଣ୍ଠିତ ହେଉଛି? ଆନ୍ସର କ'ଣ ହେବ? କ'ଣ ହେବ? ସଭ୍ୟତା ହେବ, ସାହିତ୍ୟ ହେବ, ଭାଷା ହେବ, ତାମାନେ ସବୁ ଯାକ ହେବ ଠିକ୍ ଆନ୍ସର। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ କେଉଁ ନୀତି ଗ୍ରହଣ କରୁଛନ୍ତି? ଆଧୁନିକ ସବୁ ସଭ୍ୟ ଦେଶ କେଉଁ ନୀତି ଗ୍ରହଣ କରୁଛନ୍ତି? ଭାଷାର ଏକତା, ଅପସନ୍ ସି। ଜାତୀୟ ଭାବ ଉଦ୍ରେକରେ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଜାତୀୟ ଭାବ ଉଦ୍ରେକରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ଏକାବେଳେକେ ଅସମ୍ଭବ ବୋଲି ଅନେକ ହତାଶ ହେଉଛନ୍ତି? କ'ଣ ଏକାବେଳେକେ ଅସମ୍ଭବ ବୋଲି ଅନେକ ହତାଶ ହେଉଛନ୍ତି? ଠିକ୍ ଆନ୍ସର ହେବ ଭାରତୀୟ ଜାତୀୟତା। ଭାରତୀୟ ଜାତୀୟତାରେ ଏକାବେଳେକେ ଅସମ୍ଭବ ବୋଲି ସମସ୍ତେ ହତାଶ ହେଉଛନ୍ତି। ଭାରତୀୟ ଜାତୀୟତା ପ୍ରତିଷ୍ଠା ନିମନ୍ତେ କେତେକ କାହା ଉପରେ ଭରସା ରଖିଛନ୍ତି? କାହା ଉପରେ ସମସ୍ତେ ଭରସା ରଖିଛନ୍ତି ନା ପଶ୍ଚିମ ସଭ୍ୟତା ଉପରେ ଭରସା ରଖିଛନ୍ତି, ହେଲା, ଅପସନ୍ ଡି। ଭାରତର ପ୍ରତି ପ୍ରଦେଶରେ କେଉଁ ପାର୍ଥକ୍ୟ ଦେଖାଯାଏ? ଭାରତର ପ୍ରତି ପ୍ରଦେଶରେ ବ୍ୟବହାରଗତ ପାର୍ଥକ୍ୟ ଦେଖାଯାଏ, ଅପସନ୍ ଡି। ଗୋପବନ୍ଧୁ ରଚନାବଳୀ କେତେକ ଭାବରେ ବିଭକ୍ତ? ଗୋପବନ୍ଧୁ ରଚନାବଳୀ କେତେକ ଭାବରେ ବିଭକ୍ତ? 8 ଭାଗରେ। କେତେ ଭାଗରେ ନା 8 ଭାଗରେ ବିଭକ୍ତ। ତାପରେ ଆବିମିଶ୍ରଣ ଶବ୍ଦର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଆବିମିଶ୍ରଣର ଅର୍ଥ ହେଉଛି ବିଶୁଦ୍ଧ, ହେଲା, ସେଥିରେ ଆଉ କିଛି ମିଶୁ ନଥିବ, ପୁରା ବିଶୁଦ୍ଧ। କେଉଁଟି ଗୋପବନ୍ଧୁ ଦାସଙ୍କ କୃତି ନୁହେଁ? କେଉଁଟି ଗୋପବନ୍ଧୁ ଦାସଙ୍କ କୃତି ନୁହେଁ? ଆନ୍ସର ହେଉଛି ଖାରବେଳ ଗୋପବନ୍ଧୁ ଦାସଙ୍କ କୃତି ନୁହେଁ। କେଉଁ ଦିନ ଉତ୍କଳମଣି ଗୋପବନ୍ଧୁଙ୍କ ନେତ୍ର ଚିରଦିନ ପାଇଁ ମୁଦିତ ହେଲା? ଠିକ୍ ଆନ୍ସର ହେବ ଅପସନ୍ ବି, ନେତ୍ରୋତ୍ସବ ଦିନ। ତାପରେ ଆମ ଦେଶର ପ୍ରତି ପ୍ରଦେଶରେ ଅସଂଖ୍ୟ ପ୍ରକାର ଡେସ୍ର ବିବାଦ ରହିଛି।
ଆମ ଦେଶର ପ୍ରତି ପ୍ରଦେଶରେ ଅସଂଖ୍ୟ ପ୍ରକାର କ'ଣ ବିବାଦ ରହିଛି? ଶ୍ରେୟ ସ୍ୱାର୍ଥ, ଶ୍ରେୟ ସ୍ୱାର୍ଥ, ତାମାନେ ଅପସନ୍ ସି। ମୂଳ ଆର୍ଯ୍ୟ ସଭ୍ୟତା ଡେସ୍ ରୂପେ ରହିଥିଲା। 27 ନମ୍ବର, ମୂଳ ଆର୍ଯ୍ୟ ସଭ୍ୟତା ଡେସ୍ ରୂପେ ରହିଥିଲା ନା କ'ଣ ବଟା ମେରୁଦଣ୍ଡ ରୂପେ ରହିଥିଲା। ଭାରତରେ ଡେସ୍ ଉପନିବେଶର ବୃଦ୍ଧି ଘଟିଲା। ଭାରତରେ ଡେସ୍ ଉପନିବେଶର ବୃଦ୍ଧି ଘଟିଲା। ଠିକ୍ ଆନ୍ସର ହେବ ଭାରତରେ ଆର୍ଯ୍ୟ ଉପନିବେଶର ବୃଦ୍ଧି ଘଟିଲା। ନେକ୍ସଟ ନମ୍ବର 29, ଦ୍ରାବିଡ଼ ସଙ୍ଗେ ଡେସ୍ର ସଂଘର୍ଷ ଘଟିଥିଲା। ଦ୍ରାବିଡ଼ ସଙ୍ଗେ ଡେସ୍ର ସଂଘର୍ଷ ଘଟିଥିଲା। ଆନ୍ସର ହେବ ଆର୍ଯ୍ୟମାନଙ୍କ ସଂଘର୍ଷ ଘଟିଥିଲା। ଯୁକ୍ତରାଷ୍ଟ୍ର ଆମେରିକାରେ ଡେସ୍ ଭାଷାକୁ ରାଜ୍ୟ ଭାଷା ରୂପେ ଗ୍ରହଣ କରାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଇଂରେଜୀ ଭାଷାକୁ, ଅପସନ୍ ସି। ଗୋଟିଏ ଗୋଟିଏ ପ୍ରଦେଶ ବଣ, ଜଙ୍ଗଲ, ନଦୀ ଆଦି ଡେସ୍ ସୀମା ଦ୍ୱାରା ଆବଦ୍ଧ। ଗୋଟେ ଗୋଟେ ପ୍ରଦେଶ ବଣ, ଜଙ୍ଗଲ, ନଦୀ ଏସବୁ କେଉଁ ସୀମା ଦ୍ୱାରା ଆବଦ୍ଧ? ଆନ୍ସର ହେବ ସ୍ୱାଭାବିକ ସୀମା ଦ୍ୱାରା, ଅପସନ୍ ସି। ସୁରସେନ ସହିତ ଡେସ୍ଙ୍କର ପାର୍ଥକ୍ୟ ଘଟିଲା। ସୁରସେନ ସହିତ ମଗଧ ଆର୍ଯ୍ୟଙ୍କ ପାର୍ଥକ୍ୟ ଘଟିଲା। ତ ଅପସନ୍ ଡି ହେଉଛି ଠିକ୍ ଆନ୍ସର। ଓକେ, ତ ଏତିକି ଥିଲା ଆମର ଭାଷା ଜାତୀୟତାର ପ୍ରଶ୍ନୋତ୍ତର। ତାପରେ ଦେଖିବା ବାମନ ହାତ ଆକାଶଚନ୍ଦ୍ର ପ୍ରଶ୍ନ ଉତ୍ତର। ବର୍ତ୍ତମାନ ଆମେ ଦେଖିବା ବାମନର ହାତ ଆକାଶଚନ୍ଦ୍ରର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ଯୁଗର କବି ଅଟନ୍ତି? ଆନ୍ସର ହେବ ସତ୍ୟବାଦୀ ଯୁଗର କବି। ଗୋଦାବରୀଶ ମିଶ୍ର କେବେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କେବେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ନା 1921 ମସିହାରେ, ଅପସନ୍ ବି। ସେ କାହା ମନ୍ତ୍ରିମଣ୍ଡଳରେ ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ଥିଲେ? କାହା ମନ୍ତ୍ରିମଣ୍ଡଳରେ? ଆନ୍ସର ପାରଳା ମହାରାଜାଙ୍କର। ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ତାଙ୍କ ଆତ୍ମଜୀବନୀ ପୁସ୍ତକ ନାମ ହେଉଛି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ବାମନ ହାତ ଆକାଶଚନ୍ଦ୍ରର ଲେଖକ କିଏ? ଲେଖକ ହେଉଛନ୍ତି ଗୋଦାବରୀଶ ମିଶ୍ର, ଅପସନ୍ ସି। ଠିକ୍ ଅଛି, ଗୋଦାବରୀଶ ମିଶ୍ର। ନିଜର ଆତ୍ମଜୀବନୀ ପୁସ୍ତକ ନିମିତ୍ତ ଗୋଦାବରୀଶ ମିଶ୍ର କେଉଁ ପୁରସ୍କାର ଲାଭ କରିଥିଲେ? ନିଜ ଆତ୍ମଜୀବନୀ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଅପସନ୍ ବି ହେଉଛି ଠିକ୍ ଆନ୍ସର। ତାପରେ ନମ୍ବର 7, ବାମନ ହାତ ଆକାଶଚନ୍ଦ୍ର ଲେଖକଙ୍କର କେଉଁ ପୁସ୍ତକ ଅନ୍ତର୍ବିଶେଷ ବା ଅନ୍ତର୍ଗତ? ଏ ଯେଉଁ ପାଠଟା କେଉଁ ପୁସ୍ତକରୁ ଆସେ ତାଙ୍କର? ଆନ୍ସର ତାଙ୍କ ଆତ୍ମଜୀବନୀରୁ, ଅପସନ୍ ଡି। କେଉଁଟି ଗୋଦାବରୀଶ ମିଶ୍ରଙ୍କ ଲିଖିତ ଉପନ୍ୟାସ ଅଟେ? ତାଙ୍କ ଲିଖିତ ଉପନ୍ୟାସ କ'ଣ? କ'ଣ ଆନ୍ସର? ଗୋଦାବରୀଶ ମିଶ୍ରଙ୍କ ଲିଖିତ ଉପନ୍ୟାସ ନାମ କ'ଣ? ତାଙ୍କ ଉପନ୍ୟାସ ହେଉଛି ଘଣ୍ଟାନ୍ତର, ହେଲା, ଅପସନ୍ ବି। ଗୋଦାବରୀଶ ମିଶ୍ର କାହା ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟବାଦୀ ବନ ବିଦ୍ୟାଳୟ ଯୋଗ ଦେଇଥିଲେ? ଠିକ୍ ଆନ୍ସର ହେବ ଗୋପବନ୍ଧୁ ଦାସଙ୍କର, ତ ଅପସନ୍ ବି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଦାବରୀଶଙ୍କ ସୃଷ୍ଟି ନୁହେଁ? କେଉଁ ଲେଖାଟା ସେ ଲେଖି ନାହାନ୍ତି? ଆନ୍ସର ହେବ କ'ଣ? କାଳାନ୍ତର। କାଳାନ୍ତର ଲେଖିନାହାନ୍ତି, ବାକି ତିନି ଲେଖିଛନ୍ତି। ବଙ୍ଗପ୍ରଦେଶକୁ ଆସିଥିବା ଜଣେ ଗୋରା ଲାଟ ସାହେବ କେଉଁ ବ୍ୟବସାୟରେ ଜୀବିକା ଅର୍ଜନ କରୁଥିଲେ? ଠିକ୍ ଆନ୍ସର ହେବ କୁଲି, ଅପସନ୍ ବି। ନେକ୍ସଟ, ପ୍ରଥମ ମହାସମରରେ ବିରାଟ ମନ୍ଥନ ମଧ୍ୟରୁ କେଉଁ ରାଜ୍ୟ ପ୍ରତିଷ୍ଠା ହୋଇଥିଲା? ଠିକ୍ ଆନ୍ସର ହେବ ଚେକୋସ୍ଲୋଭାକିଆ। କି ରାଜ୍ୟ? ଚେକୋ ସ୍ଲୋଭାକିଆ, ଅପସନ୍ ଏ। ଠିକ୍ ଅଛି। ତାପରେ ମୁସଲିନ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ମୁସଲିନ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? କମାର ପରିବାରରେ। ତ ଆନ୍ସର ହେବ କ'ଣ? Option C. କିଏ ପିଲାଦିନେ ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ? ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ କିଏ? ହିଟଲର, ଅପସନ୍ ସି। ତାପରେ 15 ନମ୍ବର, ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ କ'ଣ ବୋଲି ମାନନ୍ତି? ବେଶୀ ଝିଅ ଜନ୍ମ ହେଲେ ତାକୁ କ'ଣ ମାନନ୍ତି? ସମସ୍ତେ ଅଭିଶାପ ବୋଲି ମାନନ୍ତି। ତ ଅପସନ୍ ଡି ହେବ ଠିକ୍ ଆନ୍ସର। କେଉଁ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ? କେଉଁ ଦେଶରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ? ଅପସନ୍ ବି, ମାନେ ବର୍ମା ଦେଶରେ। ଶିଶୁ ଗୀତକୁ କ'ଣ କୁହାଗଲେ ଚଳେ? ଶିଶୁ ଗୀତକୁ ମୃଗତୃଷ୍ଣା କୁହାଗଲେ ଚଳେ, ଅପସନ୍ ଏ। ତାପରେ 18 ନମ୍ବରଟା, ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ କି କାର୍ଯ୍ୟ ଅଟେ? ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ କି କାର୍ଯ୍ୟ ଅଟେ? କି କାର୍ଯ୍ୟଟା ହେବ ନା ହାସ୍ୟାସ୍ପଦ କାର୍ଯ୍ୟ, ଅପସନ୍ ବି। ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିବା ଲୋକଟି କାହାର ପୁଅ? ସେ କାହାର ପୁଅ? ସେ ହେଉଛି କଚୁଆନର, ହେଲା, ଅପସନ୍ ବି। ରୁଷିଆର କର୍ଣ୍ଣଧାର ଷ୍ଟାଲିନ୍ କେଉଁ ଘରର ପିଲା ଥିଲେ? ଷ୍ଟାଲିନ୍ ଜଣେ ମୋଚି ଘରର ପିଲା ଥିଲେ, ଅପସନ୍ ସି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜନ୍ମ କେଉଁଠାରେ ହୋଇଥିଲା? ବିଦ୍ୟାସାଗରଙ୍କ ଜନ୍ମ ସାମାନ୍ୟ ପୂଜାରୀ ଘରେ ହୋଇଥିଲା, ହେଲା, ତ ଅପସନ୍ ବି। କେଉଁମାନେ ବନର ମାଳତୀ ପରି ବଣରେ ଫୁଟି ଝରି ପଡ଼ୁଛନ୍ତି? ବନର ମାଳତୀ ପରି କିଏ ବଣରେ ଫୁଟି ଝରି ପଡ଼ୁଛି? ଆନ୍ସର କ'ଣ ହେବ? କୋଟି କୋଟି ବାମନ, କୋଟି କୋଟି ବାମନ। ତାପରେ ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ, ଏହା ଲେଖକଙ୍କୁ କିଏ କହିଥିଲେ? ଏଇଟା କିଏ କହିଥିଲେ କଥାଟା ନା ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଏମିତି କହିଥିଲେ। ସେତେବେଳେ ଏଣ୍ଟ୍ରାନ୍ସ ଏବେର କାହା ସହିତ ସମାନ? ସେତେବେଳେ ଯେଉଁଟା ଏଣ୍ଟ୍ରାନ୍ସ ଏବେ ସେଟା କାହା ସହିତ ସମାନ ଅଟେ? ଏବେ ସେଟା ମାଟ୍ରିକୁଲେସନ୍ ସହିତ ସମାନ। କେଉଁ ପରୀକ୍ଷାରେ ପାସ୍ କଲେ ମନୁଷ୍ୟରେ ଗଣା ହୁଅନ୍ତି? ଆନ୍ସର ଏଣ୍ଟ୍ରାନ୍ସ ପରୀକ୍ଷାରେ।
ଅପସନ୍ ବି। ଟିକେ ଦୟା ରଖିଥିବା, ଟିକେ ଦୟା ରଖିବଟି ରଖିଥିବଟି, ଏହା କିଏ କହୁଥିଲେ? ଏକଥା କିଏ କହୁଥିଲେ ନା ଗ୍ରାମ ଲୋକେ କହୁଥିଲେ। କିଏ କହୁଥିଲେ? ଗ୍ରାମ ଲୋକେ, ଅପସନ୍ ସି। ମାସ ମାସ ଧରି କେଉଁ ବହ୍ନିରେ ଲେଖକ ଜଳିଥିଲେ? ମାସ ମାସ ଧରି କେଉଁ ବହ୍ନିରେ ଲେଖକ ଜଳିଥିଲେ? ଠିକ୍ ଆନ୍ସର୍ ହେବ ନୈରାଶ୍ୟର ବହ୍ନିରେ, ଅପସନ୍ ବି। ଆଚ୍ଛା, ମୁଁ ତାର ବ୍ୟବସ୍ଥା କରିବି, ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ ନା ଖୋର୍ଦ୍ଧାର ତହସିଲଦାର ଏମିତି କହିଥିଲେ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନେକ୍ସଟ, ଖୋର୍ଦ୍ଧାର ତହସିଲଦାର ଲେଖକ ଗୋଦାବରୀଶଙ୍କ ହାତରେ ଖଣ୍ଡେ ଚିଠି କାହା ପାଖକୁ ପଠାଇଥିଲେ? ତହସିଲଦାର ଲେଖକ ଗୋଦାବରୀଶଙ୍କ ହାତରେ ଖଣ୍ଡେ ଚିଠି କାହା ପାଖକୁ ପଠାଇଥିଲେ? ସେ ରାମକୃଷ୍ଣ ବୋଷଙ୍କ ପାଖକୁ ପଠାଇଥିଲେ। ରାମକୃଷ୍ଣ ବୋଷ କେଉଁଠି ରହୁଥିଲେ? ରାମକୃଷ୍ଣ ବୋଷ ରହୁଥିଲେ ଶଶି ନିକେତନରେ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଦରିଦ୍ର କୁଟୀରର ବଡ଼ ନିଧି କ'ଣ? ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ତ ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ଲେଖକଙ୍କର ସାନ ଭଉଣୀ ତାଙ୍କଠାରୁ କେତେ ବର୍ଷ ସାନ ଥିଲା? ଲେଖକଙ୍କ ସାନ ଭଉଣୀ ତାଙ୍କଠାରୁ 10 ବର୍ଷ ସାନ ଥିଲା। ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ସମାଜରେ କିଏ ଅଧିକ ଆଦର ପାଆନ୍ତି? 33 ନମ୍ବର, ସମାଜରେ ଅଧିକ ଆଦର ପାଆନ୍ତି କିଏ? ପୁଅମାନେ। ହେଲା, ସମାଜ ଅଧିକ ଆଦର ପାଆନ୍ତି କି? ପୁଅମାନେ। ପରିବାର ମଧ୍ୟରେ ଜୀବିକା ଅର୍ଜନର କାହାର ଭାର କାହା କାନ୍ଧରେ ପଡ଼ିଛି? ଆନ୍ସର୍ ପୁରୁଷମାନଙ୍କ କାନ୍ଧରେ ପଡ଼ିଛି, ଅପସନ୍ ସି। କେଉଁ ଦେଶର ପୁରୁଷମାନେ ସନ୍ତାନ ଲାଳନ ପାଳନ ଭାର ମୁଣ୍ଡାନ୍ତି? ଠିକ୍ ଆନ୍ସର୍ କ'ଣ ହେବ? ଗ୍ରୀନଲ୍ୟାଣ୍ଡର। ଗ୍ରୀନଲ୍ୟାଣ୍ଡର କ'ଣ ପୁରୁଷମାନେ ସନ୍ତାନ ଲାଳନ ପାଳନ ଭାର ମୁଣ୍ଡାନ୍ତି। ବିବାହିତ ପୁଅର ନାମ କ'ଣ? ବିବାହିତ ପୁଅର ନାମ ହେଉଛି କ'ଣ? ଭର୍ତ୍ତା, ଅପସନ୍ ବି। ବିବାହିତ ଝିଅକୁ କ'ଣ କହନ୍ତି? ପୁଅକୁ ଭର୍ତ୍ତା କୁହାଯାଏ, ଆଉ ବିବାହିତ ଝିଅକୁ କ'ଣ କୁହାଯାଏ? ଭାର୍ଯ୍ୟା କୁହାଯାଏ, ଅପସନ୍ ସି। ହିନ୍ଦୁ ସମାଜରେ ପିଣ୍ଡ ଦେବାର ଅଧିକାର କାହାର ଅଛି? ହିନ୍ଦୁ ସମାଜରେ ପିଣ୍ଡ ଦେବାର ଅଧିକାର କାହାର ଅଛି ନା ପୁଅର ଅଛି। ବେଶୀ ଝିଅ ଜନ୍ମ ନେଲେ କେହି କେହି ତାକୁ କ'ଣ ବୋଲି ମଣନ୍ତି? ଅଭିଶାପ ବୋଲି ମଣନ୍ତି। ବେଶୀ ଜନ୍ମ ହେଲେ ତାକୁ ଅଭିଶାପ ବୋଲି ସମସ୍ତେ ମଣନ୍ତି। ତାପରେ ଏଇଟା ସରିଲା। ନାରୀ କାହା ଉପରେ ସମାଜର ତୀବ୍ର ଦୃଷ୍ଟି ଦେଇଥାଏ? କ'ଣ ଆନ୍ସର୍ ଏଠି? ସତୀତ୍ୱ। ନାରୀ ସତୀତ୍ୱ ଉପରେ ସମାଜର ତୀବ୍ର ଦୃଷ୍ଟି ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅର କାହା ଯୋଗେ ଅନେକ ବାପା ମା ସମାଜରେ ଲାଞ୍ଛିତ ହୁଅନ୍ତି? ଝିଅର କାହା ଯୋଗେ ଅନେକ ବାପା ମା ସମାଜରେ ଲାଞ୍ଛିତ ହୁଅନ୍ତି? ଠିକ୍ ଆନ୍ସର୍ ଆଚରଣ। ଝିଅର ଆଚରଣ ପାଇଁ ସମାଜରେ ଅନେକ ବାପା ମା ଲାଞ୍ଛିତ ହୁଅନ୍ତି। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା କ'ଣ ହେବ? ଠିକ୍ ଆନ୍ସର୍ କ'ଣ? ସେଟା ହେବ ମାରାତ୍ମକ ସ୍ଖଳନ। ମାରାତ୍ମକ ସ୍ଖଳନ, ଅପସନ୍ ବି। ଝିଅକୁ ଘରେ ନ ରଖି କ'ଣ କରିବାକୁ ପିତାମାତା ବ୍ୟାକୁଳ ହୁଅନ୍ତି? ଠିକ୍ ଆନ୍ସର୍ ବିବାହ କରିଦେବାକୁ, ଅପସନ୍ ସି। ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିଲେ ଦେଖି ଥିବା ଦେଖି କେତେକ କନ୍ୟା କ'ଣ କରନ୍ତି? କେତେକ କନ୍ୟା କ'ଣ କରନ୍ତି? ଆତ୍ମହତ୍ୟା କରିଦିଅନ୍ତି। ହେଲା, ତାମାନେ ଅପସନ୍ ବି। ଆଜିକାଲି ଝିଅମାନେ କ'ଣ କରିବାକୁ ଇଚ୍ଛା କରୁଥିବାର ଦେଖାଯାଇଛି? ଠିକ୍ ଆନ୍ସର୍ ହେବ ଅବିବାହିତ ରହିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ଅପସନ୍ ବି। ପୁରୁଷଙ୍କ ପରି ନାରୀମାନେ କେଉଁ କ୍ଷେତ୍ରରେ ବସିବାକୁ ଆରମ୍ଭ କଲେଣି? କେଉଁ କ୍ଷେତ୍ରରେ ବସିବାକୁ ଆରମ୍ଭ କଲେଣି? ରାଜନୀତିରେ। ହେଲା, ପୁରୁଷଙ୍କ ପରି ନାରୀମାନେ ମଧ୍ୟ ରାଜନୀତିରେ ବସିବାକୁ ଆରମ୍ଭ କଲେଣି। ଲେଖକ ଗୋଦାବରୀଶ ପୁରୀ ଯିବା ଦିନ କିଏ କାହିଁକି କାନ୍ଦିଥିଲା? ଗୋଦାବରୀଶ ପୁରୀ ଯିବା ଦିନ ତାଙ୍କ ବୋଉ କାନ୍ଦିଥିଲେ। ଠିକ୍ ଅଛି। କିଏ ଲେଖକଙ୍କୁ କୁଣ୍ଢାଇ ଧରି ଆଖିରୁ ଝରଝର ଲୁହ ଗଡ଼ାଇଛନ୍ତି? ଆନ୍ସର୍ ହେବ ବୁଢ଼ୀ ମା। ବୁଢ଼ୀ ମା ଲେଖକକୁ କୁଣ୍ଢାଇ ଧରି ଆଖିରୁ ଝରଝର ଲୁହ ଗଡ଼ାଇଛନ୍ତି। ନାତୁଣୀ କାହା ପକ୍ଷେ ଅନ୍ଧର ଲଉଡ଼ିଥିଲା? ନାତୁଣୀ ବୁଢ଼ୀ ମା ପକ୍ଷେ, ଅପସନ୍ ସି। ଘରେ କ'ଣ ଖାଇ ଲେଖକ ଘରୁ ଗୋଡ଼ କାଢ଼ିଥିଲେ? ଠିକ୍ ଆନ୍ସର୍ ହେବ ଘରେ କ'ଣ ହେବ ଆନ୍ସର୍? ଅପସନ୍ ବି, ମାନେ ଲେଉଟ ଚକୁଳି। ଲେଉଟ ଚକୁଳି ଖାଇ ଘରୁ ଗୋଡ଼ କାଢ଼ିଥିଲେ। ଲେଖକ ଗୋଦାବରୀଶ କାହା ସହ ପୁରୀ ଗଲେ? ଗୋଦାବରୀଶ କାହା ସହ ପୁରୀ ଯାଇଥିଲେ? ତାଙ୍କର ପିତାଙ୍କ ସହିତ। ତ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ପୁରୀ ପର୍ଯ୍ୟନ୍ତ ଲେଖକ ଗୋଦାବରୀଶ କିପରି ଗଲେ? ପୁରୀ ପର୍ଯ୍ୟନ୍ତ ଗୋଦାବରୀଶ କିପରି ଯାଇଥିଲେ? ଠିକ୍ ଆନ୍ସର୍ କ'ଣ ହେବ? ରେଳରେ। ହେଲା, ରେଳଗାଡ଼ି ଯାଇଥିଲେ। ଏତିକି ନିଅ, ଆଉ ଆସିବ ନାହିଁ, ଏହା କିଏ କହିଥିଲେ? ଏଇଟା କାହାର ଉକ୍ତି? ଏଇଟା ହେଉଛି ରାମକୃଷ୍ଣ ବୋଷଙ୍କ ଉକ୍ତି, ଅପସନ୍ ବି। ରାମକୃଷ୍ଣ ବୋଷ ଲେଖକଙ୍କୁ କେତେ ଟଙ୍କା ଦେଇଥିଲେ? ସେ ଲେଖକଙ୍କୁ କେତେ ଟଙ୍କା ଦେଇଥିଲେ? 5 ଟଙ୍କା ଦେଇଥିଲେ। ରାମକୃଷ୍ଣ ବୋଷ କିପରି ଲୋକ ଥିଲେ? ରାମକୃଷ୍ଣ ବୋଷ ଜଣେ ଧର୍ମଭୀରୁ ଲୋକ ଥିଲେ, ଅପସନ୍ ବି। ରାମକୃଷ୍ଣ କ'ଣ ପାସ୍ କରିଥିଲେ? ଠିକ୍ ଆନ୍ସର୍ ହେବ ସେ ବିଏ ପାସ୍ କରିଥିଲେ, ଅପସନ୍ ସି। ରାମକୃଷ୍ଣ ବୋଷ କିପରି କାଳ କାଟୁଥିଲେ? କରେକ୍ଟ ଆନ୍ସର୍ କୀର୍ତ୍ତନରେ। ରାମକୃଷ୍ଣ ବୋଷ କୀର୍ତ୍ତନରେ କାଳ କାଟୁଥିଲେ। ପୁରୀର କେଉଁ ରାଜା ୱାରେଣ୍ଟରେ ଧରା ହୋଇ କଚେରୀକୁ ଯାଉଥିଲେ? ୱାରେଣ୍ଟରେ, ହେଲା, ୱାରେଣ୍ଟରେ ଧରା ହୋଇ କଚେରୀକୁ ଯାଉଥିଲେ। ଠିକ୍ ଆନ୍ସର୍ ମୁକୁନ୍ଦ ଦେବ, ଅପସନ୍ ବି। ଲେଖକ ପୁରୀ ଜିଲ୍ଲା ସ୍କୁଲରେ କେଉଁ ଶ୍ରେଣୀର ନାମ ଲେଖାଇଥିଲେ? ପୁରୀ ଜିଲ୍ଲା ସ୍କୁଲରେ କେଉଁ ଶ୍ରେଣୀରେ ନାମ ଲେଖାଇଥିଲେ ସେ? ଆନ୍ସର୍ କ'ଣ? ପଞ୍ଚମ ଶ୍ରେଣୀରେ। ତ ଅପସନ୍ ଡି ହେଉଛି ଠିକ୍ ଆନ୍ସର୍, ଅପସନ୍ ଡି। ପଣ୍ଡିତ ଗୋଦାବରୀଶ ମିଶ୍ର ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଥିଲେ। ସେଇ ଶ୍ରେଣୀର ନାମ ଆଜିକାଲି କ'ଣ ହୋଇଛି?
ଠିକ୍ ଆନ୍ସର୍ ହେବ ସପ୍ତମ ଶ୍ରେଣୀ ଯାଇଛି, ଅପସନ୍ ବି। ରାମକୃଷ୍ଣ ବୋଷ ଘରେ ଜଣେ ବାହାରି ଆସିବ କ'ଣ କହିଥିଲା? ରାମକୃଷ୍ଣ ବୋଷ ଘରେ ଜଣେ ବାହାରି ଆସି କ'ଣ କହିଥିଲା? ଠିକ୍ ଆନ୍ସର୍ ହେବ କ'ଣ ରୋଷେଇବାସ କର। ହେଲା, କ'ଣ ରୋଷେଇବାସ କର କଥା କହିଥିଲା। ପୁରୀ ଜିଲ୍ଲା ସ୍କୁଲରେ ପାଠ ପଢ଼ିଲା ବେଳେ ଲେଖକ ଗୋଦାବରୀଶ କ'ଣ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲେ? ଠିକ୍ ଆନ୍ସର୍ ହେବ ପୂଜାରୀ ଆଖ୍ୟା ପାଇବା ପାଇଁ ସେ ପ୍ରସ୍ତୁତ ନଥିଲେ। ତାପରେ ଚାଲ 63 ଦେଖିବା ଏବେ। ଦେଖ, ପ୍ରଶ୍ନ କ'ଣ ଅଛି ଆମର 63ରେ। କଲେଜରେ ପାଠ ପଢ଼ିଲା ବେଳେ ଲେଖକ ଗୋଦାବରୀଶ କିପରି ପଢ଼ା ଖର୍ଚ୍ଚ ଉଠାଉଥିଲେ? କିପରି ସେ ପଢ଼ା ଖର୍ଚ୍ଚ ଉଠାଉଥିଲେ ନା ପୂଜାରୀ ଭାବରେ ପଢ଼ା ଖର୍ଚ୍ଚ ଉଠାଉଥିଲେ, ଅପସନ୍ ସି। ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ସମସ୍ତେ କ'ଣ ରଖୁଥିଲେ? ଠିକ୍ ଆନ୍ସର୍ ହେବ ସମସ୍ତେ ପେଣ୍ଡା ବାଳ ରଖୁଥିଲେ, ତ ଅପସନ୍ ଏ। ନେକ୍ସଟ, ଅନେକ ଲେଖକ ଗୋଦାବରୀଶଙ୍କୁ କ'ଣ କହି ଚିଡ଼ାଉଥିଲେ? ଠିକ୍ ଆନ୍ସର୍ କ'ଣ ହେବ ଏଠି? ଠିକ୍ ଆନ୍ସର୍ ହେଉଛି ନାଟୁଆ ପିଲା ବୋଲି କହିକି ଚିଡ଼ାଉଥିଲେ। ଲେଖକ ସମୁଦ୍ର କୂଳରେ କ'ଣ ଖାଉଥିଲେ? ଆନ୍ସର୍ ପବନ, ଅପସନ୍ ସି। ପବନ ଖାଇ ଲେଖକ ଗୋଦାବରୀଶ କେତେ ଦିନ ରହିଥିଲେ? ପବନ ଖାଇ ଗୋଦାବରୀଶ କେତେ ଦିନ ରହିଥିଲେ ସେ? 2 ଦିନ ଧରି ରହିଥିଲେ ସେ। ମାସିକ କେତେ ଟଙ୍କାରେ ଲେଖକଙ୍କ ଯାବତୀୟ ଖର୍ଚ୍ଚ ଚଳୁଥିଲା? ମାସିକ 4 ଟଙ୍କାରେ ତାଙ୍କର ଯାବତୀୟ ଖର୍ଚ୍ଚ ଚଳୁଥିଲା। କାହାକୁ ଦେଖିଲେ ଲେଖକ ଗୋଦାବରୀଶ ପାଟି ଟାକୁ ଟାକୁ ହୁଏ? କାହାକୁ ଦେଖିଲେ ଗୋଦାବରୀଶଙ୍କ ପାଟି ଟାକୁ ଟାକୁ ହୁଏ? କରେକ୍ଟ ଆନ୍ସର୍ କ'ଣ ହେବ? ଗୁଡ଼ିଆ ଦୋକାନକୁ, ଗୁଡ଼ିଆ ଦୋକାନକୁ, ଅପସନ୍ ସି। ଗୋଟିଏ ପଇସା ଧରି ଲେଖକ କେଉଁ ଗୁଡ଼ିଆ ଦୋକାନକୁ ଗଲେ? ଗୋଟେ ପଇସା ଧରି ସିଂହଦ୍ୱାର ପାଖରେ ଥିବା ଦୋକାନକୁ ଗଲେ। ଦୋକାନୀ ରାମକୃଷ୍ଣ କିଛି ନ କହି କାହା ଆଡ଼କୁ କଟମଟ କରି ଚାହିଁଲା? କରେକ୍ଟ ଆନ୍ସର୍ ଲେଖକଙ୍କୁ। ସେ କାହାକୁ? ଲେଖକଙ୍କୁ କଟମଟ କରି ଚାହିଁଲା। ଲେଖକ ଗୋଦାବରୀଶଙ୍କ ସହିତ କିଏ ପ୍ରବେଶିକା ପରୀକ୍ଷା ଯିବାକୁ ପ୍ରସ୍ତୁତ ହେଉଥିଲେ? କିଏ ପ୍ରବେଶିକା ପରୀକ୍ଷାକୁ ଯିବାକୁ ପ୍ରସ୍ତୁତ ହେଉଥିଲେ? ଠିକ୍ ଆନ୍ସର୍ ଦୀନବନ୍ଧୁ ନରେନ୍ଦ୍ର ସିଂହ। ତାପରେ ଦେଖ, ଦୀନବନ୍ଧୁ ନରେନ୍ଦ୍ର ସିଂହ କେବେ ପ୍ରବେଶିକା ପାସ୍ କଲେ? ଦୀନବନ୍ଧୁ ନରେନ୍ଦ୍ର ସିଂହ କେବେ ପ୍ରବେଶିକା ପାସ୍ କରିଥିଲେ? 1906 ମସିହାରେ। ଲେଖକ କେଉଁ ଶ୍ରେଣୀରେ ପାସ୍ କଲେ? ଲେଖକ ପାସ୍ କରିଥିଲେ ଦ୍ୱିତୀୟ ଶ୍ରେଣୀରେ, ଅପସନ୍ ବି। ଏ ପାଠରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି। ଲେଖକ ବାମନ ହେଲେ ବି କାହାକୁ ହାତ ବଢ଼ାଇଥିଲେ ସେ? ଲେଖକ ବାମନ ହେଲେ ବି ଚନ୍ଦ୍ରକୁ। କିଏ ଆଖିକୁ ଦାଉ ଦାଉ ଦିଶୁଥିଲା? କିଏ ଆଖିକୁ ଦାଉ ଦାଉ ଦିଶୁଥିଲା? ଚନ୍ଦ୍ର। ଶିଶୁ କେଉଁଠି ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି? ଶିଶୁ ମାଆର କାଖରେ ବସି ଚନ୍ଦ୍ର ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି। ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି? ଆ ଜହ୍ନମାମୁଁ ସରଗ ଶଶୀ। ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଠିକ୍ ଆନ୍ସର୍ କ'ଣ ହେବ? କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? କରେକ୍ଟ ଆନ୍ସର୍ ହେଉଛି ଉଚ୍ଚାଭିଳାଷ ଲକ୍ଷ୍ୟରେ, ଉଚ୍ଚାଭିଳାଷ ଲକ୍ଷ୍ୟରେ। ବରପାତ୍ରମାନେ କେଉଁଠାରୁ ଲାଭ ଉଠାନ୍ତି? ବରପାତ୍ରମାନେ ପିତାଙ୍କ ବ୍ୟାକୁଳତାରୁ, ଠିକ୍ ଅଛି, ପିତାମାତାଙ୍କ ବ୍ୟାକୁଳତାରୁ ସେ ଲାଭ ଉଠାନ୍ତି। କେବେ ଲେଖକଙ୍କ ଜୀବନରେ ଆକାଶ କୟାଁ ଚିଲିକା ମାଛର ସଂଯୋଗ ଘଟିଲା? କେବେ ଲେଖକଙ୍କ ଜୀବନରେ ଆକାଶ କୟାଁ ଚିଲିକା ମାଛର ସଂଯୋଗ ଘଟିଲା? ଠିକ୍ ଆନ୍ସର୍ ହେବ ଅପସନ୍ ଏ, ପୁରୀରେ ନାମ ଲେଖା ବେଳେ। ରାମକୃଷ୍ଣ ବୋଷ କିଏ? ଆନ୍ସର୍ ହେବ ହରିବଲ୍ଲଭ ବୋଷଙ୍କ ପୁତୁରା। ତାପରେ ବିଧବା ନାରୀ ମୁଣ୍ଡରେ କ'ଣ ଲଦିଛି? ବିଧବା ନାରୀ ମୁଣ୍ଡରେ କ'ଣ ଲଦିଛି? ଠିକ୍ ଆନ୍ସର୍ ହେଉଛି କଠୋର କର୍ତ୍ତବ୍ୟ। ହେଲା, କ'ଣ ନା କଠୋର କର୍ତ୍ତବ୍ୟ। କେଉଁ କାରଣରୁ ନାରୀର ମହତ୍ତ୍ୱ ବଢ଼ିଛି? କର୍ତ୍ତବ୍ୟ ପାଳନ ଯୋଗୁଁ, କର୍ତ୍ତବ୍ୟ ପାଳନ ଯୋଗୁଁ ନାରୀର ମହତ୍ତ୍ୱ ବଢ଼ିଛି। କେଉଁ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳା? କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ବର୍ମା, option C. ଅନ୍ଧାର ଲଉଡ଼ି ଲୋକବାଣୀର ଅର୍ଥ କ'ଣ? ଅନ୍ଧାର ଲଉଡ଼ି ଅର୍ଥ ହେଉଛି ଅସହାୟର ସାହାଯ୍ୟ, ଅସହାୟର ସହାୟ। ରାମକୃଷ୍ଣ ବୋଷ କେଉଁ ମାଳି ପିନ୍ଧୁଥିଲେ? ରାମକୃଷ୍ଣ ବୋଷ କେଉଁ ମାଳି ପିନ୍ଧୁଥିଲେ ନା ତୁଳସୀ କଣ୍ଠି, ତୁଳସୀ କଣ୍ଠି ମାଳି। ଆଜିକାଲିର ସପ୍ତମ ଶ୍ରେଣୀ ପୂର୍ବେ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ଥିଲା? ଆଜିକାଲି ସପ୍ତମ ଶ୍ରେଣୀ ଆଗରୁ କ'ଣ ଥିଲା? ପଞ୍ଚମ ଶ୍ରେଣୀ, ଅପସନ୍ ସି। ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର କେଉଁ ବ୍ୟବସ୍ଥାପିକ ସଭାର ସଭ୍ୟ ଥିଲେ? କେଉଁ ବ୍ୟବସ୍ଥାପିକ ସେଟା କ'ଣ ଆନ୍ସର୍? ବିହାର ଓଡ଼ିଶାର, ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ସଭ୍ୟ ଥିଲେ। ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରଥମ 10 ଜଣ କେତେ ଟଙ୍କା ଭତ୍ତା ପାଉଥିଲେ? କରେକ୍ଟ ଆନ୍ସର୍ 20 ଟଙ୍କା ଭତ୍ତା ପାଉଥିଲେ, ଅପସନ୍ ସି। ନରେନ୍ଦ୍ର ସିଂହ ପ୍ରବେଶିକା ପରୀକ୍ଷାରେ କେତେଥର ଫେଲ୍ ହୋଇଥିଲେ? ନରେନ୍ଦ୍ର ସିଂହ ପ୍ରବେଶିକା ପରୀକ୍ଷାରେ 4 ଥର ଫେଲ୍ ହୋଇଥିଲେ, ଅପସନ୍ ବି। କେତେ ମସିହାରେ ଗୋଦାବରୀଶ ମିଶ୍ର ପ୍ରବେଶିକା ପରୀକ୍ଷା ପାସ୍ କରିଥିଲେ? 1906 ମସିହାରେ। ଶିଶୁ ଗୀତକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ନମ୍ବର 93। ଶିଶୁ ଗୀତକୁ କାହା ସହିତ ତୁଳନା କରିଛନ୍ତି ନା ମୃଗତୃଷ୍ଣା ସହିତ। ତ ଏତିକି ଥିଲା ଆମର ପ୍ରଥମ ତିନୋଟି ଗଦ୍ୟର important multiple choice question answer. ଯେଉଁ ପ୍ରଶ୍ନ ମନେ ରହିଲାନି, ପୁଣି ଥରେ ରିଭିଜନ୍ କରି ଭିଡ଼ିଓକୁ ଦେଖିଦିଅ, ତୁମର ମନେ ରହିଯିବ ଏବଂ ଏକ୍ଜାମ୍ରେ ଏ ଭିତରୁ ଯେଉଁ ପ୍ରଶ୍ନ ଆସିଲେ ତୁମେ ଆରାମସେ ଆଟେଣ୍ଡ କରି ଆସିପାରିବ। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନଥିଲେ ଯାଇକି ଜଏନ୍ କରିନେବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। Thank you.